ଗତ 3 ଦିନ ତଳେ ପୁରୀ ପେଣ୍ଠକଟା ବେଳାଭୂମି କୂଳରେ ଲାଗିଥିଲା ଏକ ବଡ଼ କଣ୍ଟେନର। ସେହି କଣ୍ଟେନରକୁ ଖୋଲିବା ପାଇଁ କୋଷ୍ଟଗାର୍ଡ ଓ କଷ୍ଟମ ଡିପାର୍ଟମେଣ୍ଟକୁ ଖବର ଦିଆଯାଇଥିଲା ଏବଂ 7 ଜଣିଆ ଟିମ୍ ମଧ୍ୟ ଗଠନ କରାଯାଇଥିଲା। କିନ୍ତୁ ଆଜକୁ 4 ଦିନ ବିତିଗଲେ ମଧ୍ୟ ଏହି କଣ୍ଟେନରକୁ ଖୋଲାଯାଇନାହିଁ। ଗତକାଲି ସକାଳ ସମୟରେ କଣ୍ଟେନରର ଏକ ପାର୍ଶ୍ୱରେ ଫାଟ ସୃଷ୍ଟି ହୋଇଥିଲା। ଏପଟେ କଣ୍ଟେନର ଭିତରେ କ'ଣ ରହିଛି, ଯାହା ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା, ତାହା କିନ୍ତୁ ସମ୍ପୂର୍ଣ୍ଣ ଦୂର ହୋଇଯାଇଛି। କଣ୍ଟେନର ଖୋଲା ନ ହେଉଣୁ ପ୍ରଶ୍ନ କେମିତି ଦୂର ହେଲା, ଆପଣଙ୍କ ମନରେ ନିହାତି ଆଉ ଏକ ପ୍ରଶ୍ନ ସୃଷ୍ଟି ହେଇଥିବ। ତେବେ ଆସନ୍ତୁ ଜାଣିବା। ଘଟଣାଟି ହେଉଛି କି, କଣ୍ଟେନର ଭିତରେ ଯାହା ରହିଥିଲା ସେସବୁ ଜିନିଷ ଦୃଶ୍ୟମାନ ହେବା ସହ ସମୁଦ୍ର ବେଳାଭୂମିରେ ଭାସି ଯାଉଥିବା ଦେଖିବାକୁ ମିଳିଥିଲା। କ୍ୟାଣ୍ଡେଲ ସହ ଖାଦ୍ୟ ସାମଗ୍ରୀ, ଇଞ୍ଜିନ୍ ଅଏଲ୍, ଗ୍ରୀସ୍, ପରଫ୍ୟୁମ୍ ସହ ଅନେକ ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ରହିଥିଲା। ତେବେ ସେଠାକାର ସ୍ଥାନୀୟ ବାସିନ୍ଦା ଏସବୁ ଜିନିଷକୁ ବୋହି ନେଉଥିବା ଦେଖିବାକୁ ମିଳିଛି। ତେବେ କଣ୍ଟେନର ମଧ୍ୟରେ ଥିବା ପ୍ରାୟ ଅନେକ ସାମଗ୍ରୀକୁ ସ୍ଥାନୀୟ ଲୋକମାନେ ବୋହି ନେଇଯାଇଥିବା ବେଳେ ଆଉ କିଛି ଅଳ୍ପ ସାମଗ୍ରୀ କଣ୍ଟେନର ଭିତରେ ଥିବା ଜଣାପଡ଼ିଛି। ଏପଟେ କଣ୍ଟେନରକୁ ଉପଯୁକ୍ତ ସୁରକ୍ଷା ଦିଆନଯାଇଥିବା କହିଛନ୍ତି ସ୍ଥାନୀୟ ଲୋକେ। ଆସନ୍ତୁ, ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଦୃଶ୍ୟ ଦେଖାଇବାକୁ ଚାହିଁବି। ସେ କଣ୍ଟେନରର ବର୍ତ୍ତମାନ ଅବସ୍ଥା ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବେ ଡୋରଟି ଖୋଲି ଯାଇଛି ଏବଂ ଏଥିସହିତ ତାର ଭିତରେ ଥିବା ସମସ୍ତ ସାମଗ୍ରୀ ବର୍ତ୍ତମାନ ଆଉ ନାହିଁ, ଯାହାକି ଭାସିବା କ୍ଷଣିକି ସମସ୍ତ ସ୍ଥାନୀୟ ଲୋକେ ଏହାକୁ ଗୋଟାଇ ନେଇଯାଇଛନ୍ତି। ଏ ବିଶେଷ କରି ଯଦି ଆମେ ଦେଖିବା, ଏହାର ସୁରକ୍ଷା ବ୍ୟବସ୍ଥା ହୁଏତ ସେତେ ମାତ୍ରାରେ ଦିଆଯାଇ ନାହିଁ ଏବଂ ଏହାକୁ କଡ଼ାକଡ଼ି ଭାବେ ରଖାଯାଇ ନଥିଲା, ଯାହାଫଳରେ ଏ ସମ୍ପୂର୍ଣ୍ଣ ଭାବେ ସାମଗ୍ରୀ ୟା ଖାଲି ହୋଇଗଲା। ଏବଂ ଆମ ସହିତ ସ୍ଥାନୀୟ ବାସିନ୍ଦା ଯୋଡ଼ି ହୋଇଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। କଣ କହିବେ ଯେ ବର୍ତ୍ତମାନ ଏଇ ଯୋଉ କଣ୍ଟେନରଟି ଲାଗିଥିଲା, କଣ ତା ଦେହରୁ ବାହାରିଲା, କେମିତି ୟା ଭିତରୁ ସବୁ ଲୋକମାନେ ପାଇଲେ ସାମଗ୍ରୀ?
କଣ ସିଏ ତ ଭାସି ଆସିଲା ପରେ କଣ ହେଇଛି, ସେ ଭାଙ୍ଗିଗଲା, ଏସବୁ ଭାଙ୍ଗିଗଲା। ଭାଙ୍ଗିଗଲା ପରେ କଣ ସବୁ ଭାସିକିରି ବାହାରକୁ ପଳେଇ ଆଇଲେ। ଆଇଲା ପରେ ଯିଏ ପାଇଲା କଥା ପାଇଲେ, କ୍ୟାଣ୍ଡେଲ ପାଇଲେ, ତାପରେ ସେ ଗ୍ରୀସ୍ ଟାଇପର ଗୋଟେ କଣ ଦେଖିବାକୁ, ମୋବିଲି, ତାପରେ ଅନେକ ଜିନିଷ ସବୁ, ଖାଦ୍ୟ ଜିନିଷ କିଛି ମୁଁ ଆଉ ସୋନପାମ୍ପୁଡ଼ି ଆଉ ନାହିଁ। ମାନେ ଆଉ ମୁଁ ଯାହା ଦେଖିଲି ବର୍ତ୍ତମାନ ମାଛର ବୋଧେ କୌଣସି ଖାଦ୍ୟ କିଛି ଇଏଠି ପଡୁଛି। ତାପରେ ଆମର ଯୋଉ ପାଲ ପଡେ ଯୋଉ ଘର ଉପରେ ଯୋଉ, ସେଇଟା କେତେଟା ଅଛି। ଏମିତି ସବୁ କିଛି ଅନେକ ଜିନିଷ ସବୁ।
ଆସିଲା ବୋଲି ଏଇଟା ଭାବୁଛନ୍ତି?
ନା, ଆଇଡିଆ କୌଣସି ଆଇଡିଆ ନାହିଁ, ମୁଁ ଜାଣିନି। ତାପରେ
ନିଶ୍ଚିତ ପକ୍ଷେ ଇଏ ତମାମ ଚିତ୍ର ଯାହାକି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବେଳାଭୂମିରେ ଆସି ଲାଗିଛି କଣ୍ଟେନର ଏବଂ କଣ୍ଟେନର ସମ୍ପୂର୍ଣ୍ଣ ଖାଲି। ଆମ ସହିତ ପୋଲିସ ହୋମଗାର୍ଡ ରହିଛନ୍ତି, ଯାହାଙ୍କୁ ସୁରକ୍ଷା ଦାୟିତ୍ୱ ରହିଥିଲା ଏବଂ କେତେ ସେ ସୁରକ୍ଷା ଯୋଗାଇଛନ୍ତି, କାରଣ ଲୋକଙ୍କୁ ଗୋଡେଇ ଗୋଡେଇ ସେ ହଇରାଣ ହେଇଯାଇଛନ୍ତି। କଣ ଥିଲା, କେମିତି ଲୋକମାନେ ଆକୁ ପାଇଲେ, ତା ଭିତରେ କେମିତି ଖୋଲିଲା ଗେଟ୍?
ସେ ମନକୁ ଯୋଉ ଜୁଆର ଆସିଲା କି ଜୁଆରର ମନକୁ ଖୋଲିଗଲା। ସେ ପେଣ୍ଠକଟା ଲୋକ ଆସିକିରି ସେ ଯୋଉଟା ବାସିଗଲା, ସେ ବାସିଗଲା ଜିନିଷ ସବୁ ନେଉଛନ୍ତି। ନେଲା ପରେ ଯେତେ ମନ କଲେ ବି ଆମକୁ କଣ ହବ କି, ସମୁଦ୍ରରେ ଆମେ ଗାଧାଉଛୁ, ସମୁଦ୍ରରେ ଆମେ ଚଳୁଛୁ, ଆମକୁ କିଛି ହବନି। ତମମାନେ ଯେତେ ଇଏ କଲା ବି ଆମକୁ କିଛି ହବନି ଆଜ୍ଞା।
ତଥାପି ଯେତେ ଥିଲା ସବୁ ଲୋକମାନେ ପାଇକି ନେଇଗଲେ, ବର୍ତ୍ତମାନ ଖାଲି ଏବେ?
ହଁ, ସବୁ ଖାଲି ହେଇଗଲା। ସବୁ ଯେତିକି ସମୁଦ୍ରରୁ ବାସିକି ନେଲା ସେମାନେ ନେଇଗଲାନି। ଯେତିକି ଲୋକ ସେଥିରେ ଆମେ ଧରିଲେ, ଧରିକି ସେଠି ଜିନିଷ ସବୁ ବଞ୍ଚୁଛି ଆଜ୍ଞା।
କଣ କହିବେ ଭାଇ, କଣ କଣ ବାହାରିଲା?
ସବୁ అన్ని సముద్రంలో వెళ్ళిపోయి ఏమి లేవు, సముద్రం బస్సుల.
ଏପଟେ ଏହି କଣ୍ଟେନର ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲାପାଳ। କୋଲକାତାରୁ କଣ୍ଟେନର ଇଣ୍ଡୋନେସିଆ ଯାଉଥିବା ସମୟରେ ଖସି ପଡ଼ିଥିବା ସନ୍ଦେହ କରାଯାଉଛି। କୋଷ୍ଟଗାର୍ଡ ସହ ଏନେଇ ଆଲୋଚନା କରାଯାଇଛି।
ଯେମିତି କହିଥିଲି, କାଲି କୋଷ୍ଟଗାର୍ଡକୁ ମଧ୍ୟ ଅବଗତ କରାଯାଇଥିଲା। କୋଷ୍ଟଗାର୍ଡ ଏବଂ ପୋଲିସ ତରଫରୁ ତାକୁ ଯାହା ଆମର ଖବର ମିଳିଛି କି ଗୋଟେ ଦୁଇଟି କଣ୍ଟେନର, ଏକ ଜାହାଜ କଲିକତାରୁ ଗଲାବେଳେ ଗୋଟେ ତା ଦୁଇଟି କଣ୍ଟେନର ମିସିଂ ବୋଲି ଖବର ଆସିଥିଲା। ତ ସେୟା ସନ୍ଦେହ କରାଯାଉଛି କି ସେଇ ତା ଭିତରୁ ହିଁ ଗୋଟେ, ଆପଣ ଯେମିତି କହିଲେ, ତା ଦେହରେ କିଛି ଆମର କିଛି ଗୋଟେ ଆମର କଣ୍ଟେନର କ୍ୟାରିୟରରୁ ହିଁ ଏଠି ଖସି ଯାଇଛି ଏବଂ ଆସିକି ଏଠି ଆମର ସୋରରେ ଲାଗିଯାଇଛି। ତ ଯେମିତି ଆପଣ କହିଲେ, କିଛି ଗୋଟେ କନଜ୍ୟୁମେବଲ୍ସ ଆଇଟମ ତା ଦେହରେ ଥିଲା। ତ ବର୍ତ୍ତମାନ ତ ସେମିତି କିଛି ବ୍ୟସ୍ତ ହେବାର କୌଣସି ତଥ୍ୟ ମିଳିନାହିଁ, ବଟ୍ ସେଟା ଏକ୍ଜାକ୍ଟ ତଥ୍ୟଟି କୋଷ୍ଟଗାର୍ଡକୁ ମଧ୍ୟ ଅବଗତ କରାଯାଇଛି। ସେଟା ଆସର୍ଟେନ୍ କଲା ପରେ ଆଗାମୀ ଦିନରେ ଆଦୌ ବି ଆମର ସିପ୍ର ଥିବ, ସେମାନେ ଯୋଗାଯୋଗ କରିକି ପ୍ରକ୍ରିୟାରେ ତା ଅନୁସାରେ କଣ୍ଟେନରକୁ କ୍ଲେମ୍ କରିବେ।
ପୁରୀ ସମୁଦ୍ରରେ ଭାସୁଥିବା କଣ୍ଟେନର ପ୍ରଥମେ ସମୁଦ୍ରକୁ ମାଛ ମାରିବା ପାଇଁ ଯାଇଥିବା ମତ୍ସ୍ୟଜୀବୀଙ୍କ ନଜରକୁ ଆସିଥିଲା। ଏନେଇ ଖବର ପ୍ରଚାର ହେବା ପରେ ସାଧାରଣରେ ବଢ଼ିଥିଲା ଉତ୍କଣ୍ଠା।
ଏବେ କଣ୍ଟେନର କୂଳରେ ଲାଗିବା ପରେ ତା ଭିତରେ ଥିବା ସାମଗ୍ରୀ ଧରି ଛୁ ସ୍ଥାନୀୟ ଲୋକେ। ଦେଖାଯାଉ ଏବେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ସହିତ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।